ତୁମେ ସଂସାରରେ ବଡ଼ ଯାଦୁକର। ସକଳ ସୂତ୍ରର ତୁମେ ସୂତ୍ରଧର, ସଂସାର ଚିତ୍ରର ତୁମେ ଚିତ୍ରକର। କଳା କାରିଗର ତୁମେ କଳାକାର, କଳା କାରିଗର ତୁମେ କଳାକାର। ନମାମି ନମାମି ନମାମି।
ଜୟ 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 ଜଗନ୍ନାଥ ସ୍ୱାମୀ, ମୋ ନୟନ ପଥଗାମୀ।
ଜୟ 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 ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅମୃତବାଣୀ କାର୍ଯ୍ୟକ୍ରମରେ ଆଜି ପବିତ୍ର ବୈଶାଖ ମାସ କୃଷ୍ଣପକ୍ଷ ଦଶମୀ ତିଥି ବୁଧବାରରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାପୌ ପବିତ୍ର ଯଦ ତୀର୍ଥଗାମୀ, ଅର୍ଥାତ୍ ପାପୀ ଲୋକ ତୀର୍ଥଗମନ କଲେ ପବିତ୍ର ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ସାଧୁ ସନ୍ଥ ମୁନିମାନେ ତୀର୍ଥଯାତ୍ରା କରିଥାନ୍ତି। ଏବେ ଅଜବ ଚିନ୍ତାଧାରା ଲୋକମାନଙ୍କର ଦେଖାଯାଏ, ବାପା ମାଆଙ୍କୁ ସେବା କରୁନଥିବେ, ଘର ପ୍ରତି ଧ୍ୟାନ ଦେଉନଥିବେ, ଚୋରି କରୁଥିବେ, ଲମ୍ପଟତା କରୁଥିବେ, ଡକାୟତି କରୁଥିବେ, ପରସ୍ତ୍ରୀ ହରଣ କରୁଥିବେ, ପରଧନ ଲୁଣ୍ଠନ କରୁଥିବେ, କିନ୍ତୁ ତୀର୍ଥଯାତ୍ରାରେ ଅଜସ୍ର ପଇସା ଖର୍ଚ୍ଚ କରୁଥିବେ। ଏବଂ ଲୋକମାନଙ୍କ ଧାରଣା, ଯଦି ଆମେ ପାପ କରିଥାଉ, ତୀର୍ଥରେ ସ୍ନାନ କରୁ, ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା ପାପଂଚ ତାପଂଚ ଦୈନଂଚ ଘ୍ରାନ୍ତି ସନ୍ଥ ମାସା, ତୀର୍ଥରେ ସ୍ନାନ କରିଦେଲେ ଆମେ ପବିତ୍ର ହୋଇଯିବୁ ବୋଲି ଅଜସ୍ର ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମିତି ମଧ୍ୟ ଦେଖାଯାଏ। ଆପଣ ଭାଗବତରେ ଗୋଟେ ସୁନ୍ଦର ବାଣୀ ଅଛି, ଗଙ୍ଗା ବିଚାରୁଛନ୍ତି ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ। ଅର୍ଥାତ୍ ଅପବିତ୍ର ଲୋକମାନେ ତୀର୍ଥ ଗମନ କରି ଯେଉଁ ଅପବିତ୍ର କରିଥାନ୍ତି, ସାଧୁସନ୍ତମାନେ ସେ ତୀର୍ଥକୁ ଗମନ କଲେ ସେ ତୀର୍ଥ ପବିତ୍ର ହୋଇଥାଏ। ମହାଭାରତ ଯୁଦ୍ଧ ପରେ ପରେ ମହାରାଜ ଯୁଧିଷ୍ଠିର ପାଞ୍ଚ ଭାଇଙ୍କି ଧରି ତୀର୍ଥ ଯାତ୍ରା କରିବା ପାଇଁ ମନସ୍ଥ କଲେ ଏବଂ ସେଥିପାଇଁ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପାଖରେ ପାଞ୍ଚ ଭାଇ ଯାକ ପହଞ୍ଚି କହିଲେ, କେଶବ, ଆମେ ତୀର୍ଥଯାତ୍ରା କରିବାକୁ ଯାଉଛୁ, ଆଉ ଏ ତୀର୍ଥଯାତ୍ରା ଆମର ଆନନ୍ଦମୟ ହେବ ଯଦି ଆପଣ ଆମ ସାଙ୍ଗରେ ଯିବେ। ଦ୍ରୌପଦୀ ମଧ୍ୟ କହିଲେ, ସଖା ଆପଣ ଚାଲନ୍ତୁ ନା। କୃଷ୍ଣ କହିଲେ, ଦେଖ ବଡ଼ ଭାଇ, ଦେଖ ଦ୍ରୌପଦୀ, ମୁଁ ତ ତୁମ ସାଙ୍ଗରେ ଯାଇପାରିବିନି, କିନ୍ତୁ ତୁମେ ଯେଉଁ ତୀର୍ଥ ଗମନ କରିବାକୁ ଯାଉଛ, ତୀର୍ଥଯାତ୍ରା କରିବାକୁ ଯାଉଛ, ମୁଁ ଶୁଭ କାମନା କରୁଛି, ମୁଁ ମଙ୍ଗଳ କାମନା କରୁଛି ଏବଂ ମୁଁ ଆଶା କରୁଛି ତୁମର ତୀର୍ଥଯାତ୍ରା ମଙ୍ଗଳମୟ ହେଉ। ସୁତରାଂ କୃଷ୍ଣଚନ୍ଦ୍ରଙ୍କ ଠାରୁ ଅନୁମତି ନେଇ ଧର୍ମରାଜ ଯୁଧିଷ୍ଠିର ଯାଉଥିବା ବେଳେ କୃଷ୍ଣଚନ୍ଦ୍ର କହିଲେ, ବଡ଼ ଭାଇ, ଆପଣ ତ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ମୋର ଗୋଟେ ଇଚ୍ଛା ଆପଣ ପୂରଣ କରିବେ। ମୋର ଏ କମଣ୍ଡଳଟି ଆପଣ ନିଅନ୍ତୁ, ଆପଣ ଯେତେ ତୀର୍ଥକୁ ଯିବେ ସେ ତୀର୍ଥରେ ଏ କମଣ୍ଡଳକୁ ସ୍ନାନ କରାଇବେ ଏବଂ ମୁଁ ସେଥିରେ ଶାନ୍ତି ପାଇବି। କି କଥା କହୁଛ କେଶବ, ଆପଣଙ୍କ କାମ ମୁଁ କରିବିନି? ତ ଯୁଧିଷ୍ଠିର ତୀର୍ଥଯାତ୍ରାରେ ଗଲେ, ଯେଉଁ ତୀର୍ଥକୁ ଯାଉଥାନ୍ତି, ଯେମିତି ଗଙ୍ଗା, ଗୟା, ଋଷିକେଶ, ପୁରୀ, ଦ୍ୱାରବତୀ, କାଞ୍ଚି, ଅବନ୍ତିକା, ଯେଉଁଠିକି ଗଲେ ସବୁଠି ଆଗେ କମଣ୍ଡଳଟିକି ସ୍ନାନ କରନ୍ତି, ତାପରେ ଦର୍ଶନ କରିକି ଆସନ୍ତି। ଗୋଟିଏ ବର୍ଷ ପଞ୍ଚୁ ପାଣ୍ଡବ ତୀର୍ଥାଟନ କରି ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, କୃଷ୍ଣଚନ୍ଦ୍ରଙ୍କ ପାଖରେ ପ୍ରଥମେ ପହଞ୍ଚିଲେ, କଲେ ପହଞ୍ଚିକି ତୀର୍ଥଯାତ୍ରାର ସବୁ ତାଙ୍କ ବିବରଣୀ ପ୍ରଦାନ କଲେ ଏବଂ ଯେହେତୁ କମଣ୍ଡଳଟି କୃଷ୍ଣଙ୍କ ଠାରୁ ନେଇଥିଲେ, ଯୁଧିଷ୍ଠିର କମଣ୍ଡଳଟି ଫେରେଇଲେ। କହିଲେ, କୃଷ୍ଣ ପଚାରିଲେ, କହିଲେ, ବଡ଼ ଭାଇ, ଆପଣ ସବୁ ତୀର୍ଥ କ୍ଷେତ୍ରରେ, ସବୁ ନଦୀରେ, ସବୁ ସଙ୍ଗମ ସ୍ଥଳରେ ମୋ କମଣ୍ଡଳକୁ ସ୍ନାନ କରିଛନ୍ତି ତ? କହିଲେ, କି କଥା କହୁଛନ୍ତି କେଶବ, ଆପଣ କହିବେ ଆଉ ମୁଁ କରିବି ନାହିଁ?
କମଣ୍ଡଳୁଟିକି ଧରି କୃଷ୍ଣଚନ୍ଦ୍ର ଗୋଟେ ଲୁହାର ହାତୁଡ଼ି ଆଣି କମଣ୍ଡଳୁଟାକୁ ପିଟିବାକୁ ଲାଗିଲେ ଏବଂ ପିଟି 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 ଗୁଣ୍ଡ କରି ଯୁଧିଷ୍ଠିରଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ, ଦରବାରରେ ଯେତେ ସେଦିନ ଲୋକ ଥିଲେ ସମସ୍ତଙ୍କୁ ସେ କମଣ୍ଡଳୁର ପିଟିକିରି ସେ ଗୁଣ୍ଡ ଖାଇବାକୁ ଦେଲେ। ସମସ୍ତଙ୍କୁ ଦେଇକି ପଚାରିଲେ କେମିତି ଲାଗୁଛି? ସମସ୍ତେ ପିତ୍ତଳଟା ପିଟା ହେଇଛି, ସମସ୍ତେ ପାଟିରେ ପକାଇ ଥୁ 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 କହିଲେ, ଛି ପିତା ଲାଗୁଛି। କହିଲେ କେମିତି କମଣ୍ଡଳୁଟା ପିତା ଲାଗିବ, ପିତା କାହିଁକି ଲାଗୁଛି? ପଚାରିଲେ, କହିଲେ ବଡ଼ ଭାଇ ଆପଣ କ'ଣ ମୋର କମଣ୍ଡଳକୁ ସବୁ ତୀର୍ଥରେ ସ୍ନାନ କରେଇନଥିଲେ କି? କହିଲେ ହଁ। କହିଲେ ପିତା କାହିଁକି ଲାଗିଲା? କହିଲା କି କଥା କହୁଛନ୍ତି ଆପଣ କେଶବ, କମଣ୍ଡଳୁଟାକୁ ତୀର୍ଥରେ ସ୍ନାନରେ ତୀର୍ଥର ସଙ୍ଗମ ସ୍ଥଳରେ ଧୋଇଦେଲେ, ଗାଧେଇ ଦେଲେ ପିତ୍ତଳଟା କ'ଣ ସ୍ୱାଦ ବଦଳିଯିବ? କହିଲେ କାହିଁକି ବଦଳିବନି, ଆପଣ ତୀର୍ଥ କରିବାକୁ ଯାଇଥିଲେ କାହିଁକି? କହିଲେ ପ୍ରଭୁ ଆପଣ କେଉଁ କଥା କହୁଛନ୍ତି? କହିଲେ ଠିକ୍ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର, ମୁଁ ସେଇ କଥା କହିବାକୁ ଚାହେଁ, ଯଦି ପ୍ରତ୍ୟେକ ତୀର୍ଥରେ ଏ କମଣ୍ଡଳୁ ସ୍ନାନ କରିବା ପରେ ତାର ସ୍ୱାଦ ବଦଳିଲା ନାହିଁ, ଆପଣ ଯେତେ ତୀର୍ଥ ବୁଲିକି ଆସିଲେ ମଧ୍ୟ ଯଦି ଅନ୍ତଃକରଣ ଶୁଦ୍ଧ ହେଇନି, ଅନ୍ତର୍ଯାତ୍ରା ହେଇନି, ଅନ୍ତର୍ଯାତ୍ରା ତୀର୍ଥଗମନ କରିନି, ଆପଣ ବାହ୍ୟ ସ୍ନାନ କଲେ କିଛି ମୂଲ୍ୟ ହେବ ନାହିଁ। ସଜ୍ଜନ ମଣ୍ଡଳୀ, ଯେଉଁମାନେ ବାହ୍ୟ ସ୍ନାନ କରୁଛନ୍ତି, ବାହ୍ୟ ତୀର୍ଥ କରୁଛନ୍ତି, ଲୋକ ଦେଖାଣିଆ ପୂଜା କରୁଛନ୍ତି, ସେମାନଙ୍କୁ ଅଧମ କହିବାକୁ ଚାହେଁ, ସେ ତୀର୍ଥରେ କିଛି ମୂଲ୍ୟ ନାହିଁ। ନିଜର ସ୍ୱାଦକୁ ପରିବର୍ତ୍ତନ କରନ୍ତୁ, ନିଜର ବିଚାରଧାରାକୁ ପରିବର୍ତ୍ତନ କରନ୍ତୁ, ନିଜର ଇଚ୍ଛାକୁ ପରିବର୍ତ୍ତନ କରନ୍ତୁ, ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ଜଗତର ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ। ତୀର୍ଥମାନେ ଯେଉଁ କଳୁଷିତ ହେଉଛନ୍ତି, ତୀର୍ଥଯାତ୍ରା ମାନେ ମଧ୍ୟ ପବିତ୍ର ହୋଇଯିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।